ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପାଇଁ ମତଦାନରୁ ବଞ୍ଚିତ ହୋଇଛନ୍ତି ଭୋଟର। ଏନେଇ ରାଉରକେଲା ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଉଦିତନଗରଠାରେ 2 ଘଣ୍ଟିଆ ଗଣଧାରଣା ଦେବା ସହ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭୋଟର ତାଲିକା ପ୍ରସ୍ତୁତକାରୀଙ୍କ ଭୁଲ ଯୋଗୁଁ ସାଧାରଣ ଜନତା ଭୋଟ ଦେବାରୁ ବଞ୍ଚିତ ହେଉଥିବା କହିଛନ୍ତି।
ନିର୍ବାଚନର ଗଣତାନ୍ତ୍ରିକ ପଦ୍ଧତିର ଗୋଟେ ଅଧିକାର ହେଉଛି ନିର୍ବାଚନ, ଏବଂ ଆଜି ନିର୍ବାଚନରେ ତ୍ରୁଟିପୂର୍ଣ୍ଣ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ସରକାର ସମସ୍ତ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ତାର ସଫଳ ରୂପାୟନ ହୋଇପାରୁନାହିଁ ଏବଂ କୌଣସି ବିଧି ବ୍ୟବସ୍ଥା ମଧ୍ୟ ରହୁନାହିଁ। ଯଦି ଜଣେ କିଏ ଭୁଲ କରିଛି, ତାହେଲେ ତା ପାଇଁ କ'ଣ ମାପଦଣ୍ଡ ନିଆଯିବ? ଏବଂ ଭୋଟର କାର୍ଡ଼ ହେଉଛି ଗୋଟେ ନାଗରିକର ପ୍ରଥମ ପରିଚୟ ପତ୍ର। ରାଉରକେଲା ଭଳିଆ ଗୋଟେ ସହରରେ ଯଦି ଆପଣ ହଜାର ହଜାର ଭୋଟର ଭୋଟଦାନରୁ ବଞ୍ଚିତ ରହିବେ ଏବଂ ମରିବା ଲୋକ ନାଁ ଭୋଟର ଲିଷ୍ଟରେ ଥିବ ଏବଂ ସ୍ୱାମୀର ନାଁ ଥିବ, ସ୍ତ୍ରୀର ନାଁ ନଥିବ ଏବଂ ଗୋଟେ ପରିବାର 5 ଜଣ ମେମ୍ବରଙ୍କର 5ଟି ବୁଥରେ ଭୋଟର ଲିଷ୍ଟରେ ନାଁ ଥିବ, ତ ଏହା ବଡ଼ ଦୁର୍ଭାଗ୍ୟଜନକ।